ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଏକ ସୁନ୍ଦର ସୁପ୍ଟିଏ ପ୍ରସ୍ତୁତି କରିବା। ଦେଖାଉଛି, ଆସନ୍ତୁ ତାର ପ୍ରସ୍ତୁତି। କର୍ଣ୍ଣ ସୁଇଟ୍ ପିସ୍ ସୁପ୍ ପ୍ରସ୍ତୁତି ନିମନ୍ତେ ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି, ଆସନ୍ତୁ। ପିଆଜ ସାଇଁ ନେଇଛି ଦେଖନ୍ତୁ, ସେପଟେ ନେଇଛି ବାଡ଼ି ଧଣିଆ ପତ୍ର, ସ୍ୱିଟ୍ କର୍ଣ୍ଣ ନେଇଛି, ଫୁଲକୋବି ନେଇଛି, ପିଆଜ ନେଇଛି, ଗ୍ରୀନ୍ ମଟର ନେଇଛି, କଞ୍ଚା ଲଙ୍କା ସ୍ଲାଇସ୍ ଆକାରରେ କାଟିଛି। ଏପଟେ ଆପଣଙ୍କର କ୍ୟାପ୍ସିକମ୍ ନେଇଛି, ଲେମ୍ବୁ ନେଇଛି, ଖଣ୍ଡେ ଅଦାକୁ ଚପିଂ କରି ନେଇଛି, 8-10 ଭାଗୁଡ଼ା ରସୁଣକୁ ଚପିଂ କରି ନେଇଛି। ଏବେ ଆସନ୍ତୁ ଆମେ ସ୍ୱିଟ୍ କର୍ଣ୍ଣ ସୁପ୍ ପ୍ରସ୍ତୁତି କରିବା। ଅନ୍ କରିନେଲୁ। ଏବେ ଆସନ୍ତୁ ପାତିଲାଟେ ବସେଇ ନେବା, ସେଇଥିରେ ଆମେ ସୁପ୍ ପ୍ରସ୍ତୁତି କରିବା। ବର୍ତ୍ତମାନ ପାତିଲାଟେ ଭଲ ଭାବରେ ବସେଇ ନେଲୁ, ତାକୁ ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ପାତିଲା ଗରମ ହେଇଯାଇଥିଲା, ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ନେଇ ନେଲି, ରାଇସ୍ ବ୍ରାନ୍ର ରିଲାଏନ୍ସ ପ୍ରଡକ୍ଟ ସୁପର ସର୍ବୋତ୍ତମ ରିଫାଇଣ୍ଡ ଅଏଲ୍ ନେଲି। ପାଖାପାଖି 20ରୁ 25 ml ତେଲ ମୁଁ ନେଇଛି। ଯିବାରୁ ସର୍ବପ୍ରଥମେ ପିଆଜ ମୁଁ ନେଇନେଲି, ଦେଖନ୍ତୁ, ଭଲ ଭାବରେ ଫ୍ରାଏ କରିନେଲି। ଚପିଂ ହେଇଥିଲା ନେଇନେଲି, 8-10 ପାଖୁଡ଼ା ରସୁଣ ଚପିଂ ହେଇଥିଲା, ତାକୁ ଭଲ ଭାବରେ ବର୍ତ୍ତମାନ ଫ୍ରାଏ କରିନେଉଛି। ଦେଖନ୍ତୁ, ହାଲକା ଆଉ ମିଡ଼ିୟମ୍ ଆଞ୍ଚରେ ହେଇଥିଲା। ଅଦାକୁ ବି ନେଇନେଲି, ଭାବରେ ସବୁକୁ ଏମିତି ଫ୍ରାଏ କରିନେଲି, ମିଶାଇ ନେଲି ମସଲା ସହିତ। ହେଇଥିବା କଞ୍ଚା ଲଙ୍କା ନେଇନେଲି, ଭଲ ଭାବରେ ମିଶାଇ ନେଲି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ମିଶାଇ ନେଲି। ଫୁଲକୋବି ନେଇନେଲି, ଦେଖନ୍ତୁ, ଗ୍ରୀନ୍ ମଟର ନେଇନେଲି। ସବୁକୁ ଆସନ୍ତୁ ଭଲ ଭାବରେ ମିଶାଇ ନେବା, ଫ୍ରାଏ କରିନେବା ହାଲକା ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ, ଭେଜିଟେବୁଲ୍ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ ବାହାଦୁରୀ ହେଉଛି। ସବୁ ଭେଜିଟେବୁଲ୍ ଗୁଡ଼ାକୁ ଭଲ ଭାବରେ ମିଶାଇ ନେବା, ଏମିତି ଏମିତି କରିକି ମିଶାଇ ନେବା। ଦେଖିଲେ, ସୁନ୍ଦର ଭାବରେ ମିଶିଗଲା। ପକେଇ ନେବା, ଗୋଟେ ଚାମଚ ଲୁଣ ମୁଁ ପକେଇ ନେଲି। ସବୁକୁ ଏମିତି ମିଶାଇ ନେଲି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ପକେଇ ନେଲି। ଦେଖନ୍ତୁ, 20ରୁ 25 ml soya sauce, 15 ml vinegar ମୁଁ ନେଇନେଲି, 3 ଗ୍ରାମ ଆଜିନୋମୋଟୋ ନେଇନେଲି। ଦେଖନ୍ତୁ, ଭାବରେ ମିଶାଇ ନେଲି। ଦେଖନ୍ତୁ, ସୁନ୍ଦର ଭାବରେ ସବୁକୁ ମିଶାଇ ନେଲି। ଏମିତି ଫାଙ୍କାରେ ମୁଁ ରଖିଦେଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ସେ ଟିକେ ମିଡ଼ିୟମ୍ ଆଞ୍ଚରେ ରଖି ତାକୁ ଫ୍ରାଏ କରିନେଲି। ପାଣି ପକାଇ ନେବା, ପାଖାପାଖି 1 ବାଉଲ୍ ପାଣି ନେଇଛି। ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଲି। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଦେଇଦେବି 6ରୁ 7 ମିନିଟ୍ ପାଖାପାଖି। ଢାଙ୍କି ଦେବି, ଢାଙ୍କି ଦେଇକି ଫୁଟେଇ ଢାଙ୍କଣା ଟିକେ ଦେଇଦେଲି। ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ହାଇ ଫ୍ଲେମ୍ରେ ଫୁଟେଇ ନେବି। ଗବ ଗବ ହେଇକି ସେ ଫୁଟିଯିବ। ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କଣା ଖୋଲିକି ଦେଖିବା କ'ଣ ତାର ସ୍ଥିତି। ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗବ ଗବ ହେଇକି ସମସ୍ତ ଭେଜିଟେବୁଲ୍ ଗୁଡ଼ାକ ଫୁଟିଗଲାଣି, ସିଝି ହେଇଥିବ ପ୍ରାୟତଃ। ହଁ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ସେଥିରେ ଯେଉଁ ପିଆଜ ସାଇଁ ରଖିଥିଲେ ପକାଇ ନେବା। ତାପରେ ଆମେ କ'ଣ କରିବା ନା ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟକୁ ଧୀରେ ଧୀରେ ମିଶାଇବା। ଗୋଟେ ସ୍ଲରି ବନେଇଥିଲୁ ହେଲା କର୍ଣ୍ଣ ଫ୍ଲୋରରେ। ଆସନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ସ୍ଲରି ଆମେ କ'ଣ କରିବା ନା ଆଡ଼୍ କରିନେବା। ଦେଖନ୍ତୁ, ସ୍ଲରିଟାକୁ ଆମେ ଆଡ଼୍ କରିନେଲୁ। ବହୁତ ହି ଭଲ ଭାବରେ ଆମେ ମିଶାଇ ନେଲୁ। ଦେଖନ୍ତୁ, ସୁନ୍ଦର ଭାବରେ ପୁରା ଏମିତି ଘାଣ୍ଟି ନେବା। ଅଳ୍ପ କିଛି ଚିନି ଆଡ଼୍ କରିନେବା। ଆସିଲା ପରେ ତାକୁ ଆମେ ଗୋଳେଇ ନେଲୁ ଭଲ ଭାବରେ ନେବା। ଆସନ୍ତୁ, ବାଡ଼ି ଧଣିଆ ଫୁଲ ଆସିଗଲାଣି ତା ଦେହରେ। ଆପଣ ଟିକେ ଦେଖିକି ପକେଇବେ ଆଉ ମୋତେ ଟିକେ ଭଲ ଲାଗେ। ସବୁଠୁ ଆକର୍ଷଣୀୟ ଲେମ୍ବୁ ଚିପୁଡ଼ି ନେବା, ଫାଳେ ଲେମ୍ବୁ ତାକୁ ଚିପୁଡ଼ି ନେବା ସୁନ୍ଦର ଭାବରେ। କଲା ପରେ ଏମିତି ତାକୁ ଟିକେ ଗୋଳେଇ ନେବା, ଭଲ ଭାବରେ ମିକ୍ସଅପ୍ କରେଇ ନେବା ସୁନ୍ଦର ଭାବରେ ଏକଦମ। ଦେଖନ୍ତୁ, ଏବେଠୁ ତ ପାଟିରୁ ଲାଳ ଆସିଗଲାଣି। ଆକୁ ଟିକେ ହାଇ ଫ୍ଲେମ୍ କରିନେବା ଆଉ ଟିକେ ଫୁଟେଇବା ପାଇଁ। ବର୍ତ୍ତମାନ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ପକେଇବା। ଆସନ୍ତୁ, ଗୋଲମରିଚ ଗୁଣ୍ଡ ପକେଇ ନେଲେ। ଦେଖନ୍ତୁ, ସୁନ୍ଦର ଭାବରେ ଏକଦମ। ଗୋଲମରିଚ ଗୁଣ୍ଡ ପକେଇ ସାରିଲା ପରେ ସବୁକୁ ମିକ୍ସଅପ୍ କରେଇ ନେବା। ଆସନ୍ତୁ, ଭଲ ଭାବରେ ଆମେ ମିକ୍ସଅପ୍ କରେଇ ନେବା ଏମିତି। ଦେଖନ୍ତୁ, ପୁରା ଥିକନେସଟା ଦେଖନ୍ତୁ, ପୁରା ଜାଲି ଜାଲି ଭଳିଆ ହେଇଗଲାଣି, ଏକଦମ ମସ୍ତ ଦେଖାଯାଉଛି, ଫ୍ଲେଭର ବି ଭଲ ଅଛି। ଆଉ ତାକୁ 7-8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱିଟ୍ କର୍ଣ୍ଣ ସୁଇଟ୍ ସୁପ୍ ପ୍ରସ୍ତୁତି ହେଇଗଲା। ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯିବା ପୂର୍ବରୁ କହିଦେଉଛି, ଖରାପ କମେଣ୍ଟ ଆଦୌ ଆପଣ ଲେଖିବେ ନାହିଁ, କାହିଁକିନା ବହୁତ ପରିଶ୍ରମ କରି ପ୍ରସ୍ତୁତି ହେଉଛି। ଦେଖନ୍ତୁ, ତାଜା ଗରମ ବାମ୍ଫ ତା ଦେହରୁ ବାହାରୁଛି। ଯଦି ଆପଣମାନେ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, 8917544001କୁ କଲ୍ କରନ୍ତୁ। ନିଶ୍ଚିତ ଭାବରେ ସୁପ୍ ଆପଣଙ୍କୁ ମିଳିଯିବ। ରହିଲି, ନମସ୍କାର।